ଆରେ ବାପୁନୁ, 14 ବର୍ଷ ହବ ବୋଧେ ତୋର, ଗାଣ୍ଡିରୁ ଛାଡ଼ୁନଥିବ ତୋର ନାଳ। ଏଇ ପ୍ରକାର 500 ଟଙ୍କିଆ ଭତ୍ତା ପାଉଥିବା ବୁଢ଼ୀ ମାଇକିନାକୁ ବାହାଇ ଭାବୁଛୁ ଚଉଠିରେ କରିବୁ ଖେଳ। ମୋ ବାପାଟା ପରା, ମୋ ଗେଲୁଟା ପରା। ଏ ବାପୁନି, ସୁଧୁରି ଯା, ନହେଲେ କାଟିଦେମି ତୋର।
Psych! That's the wrong number!
Hello and welcome guys, welcome back to my channel Official Jitendra. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ଆହା, ଭାବୁଛନ୍ତି ନୂଆ ଗେଟଅପ୍। ହଁ, ନୂଆ ଗେଟଅପ୍ କ'ଣ ପାଇଁ? ଆକ୍ଚୁଆଲି ମୁଁ ଟିକେ ଡ୍ୟାନ୍ସ କରିବା ପାଇଁ ଯାଉଛି, ହେଲା ଡ୍ୟାନ୍ସ କରିବି, ସେଥିପାଇଁ ପୁରା ଗେଟଅପ୍ଟା ନେଇ ନେଇଛି। ଆଉ ଇନଷ୍ଟାରେ ରିଲ୍ କରିବି। ଆଉ ଇଏ ଧନ୍ଦା, ଆଉ ୟୁଟ୍ୟୁବରେ ରୋଷ୍ଟ ଫୋଷ୍ଟ କଲା କେହି ପସନ୍ଦ କରୁନାହାନ୍ତି, ମୁଁ ଗୋଟେ ଖରାପ ହେଉଛୁ। ଲୋକ ଶଳା କିଛି କରୁନାହାନ୍ତି, କିଛି ଜାଣିନାହାନ୍ତି, ସେମାନେ ଭାଇରାଲ ହେଇଯାଉଛନ୍ତି। ବଟ୍ ଆମେ ଜାଣିକି ନାଚି ପାରିବୁ ବୋଲି ସେଇଥିପାଇଁ ଟିକେ ଗେଟଅପ୍ ନେଇଛି। ଟିକେ କଣ୍ଟେଣ୍ଟ ଉପରକୁ ଯିବା, ବକ୍ଚୁଦି ବହୁତ ହେଇଗଲା ନା ବେ?
ଇଦଂ ବିଛୁଆତି ଗୋତ୍ରସ୍ୟ ବାୟୁଡଙ୍କ କର୍ମକାଣ୍ଡେନ ବାଳୁଙ୍ଗାୟ ସ୍ୱାହା।
ଆକ୍ଚୁଆଲି ସାଙ୍ଗମାନେ, ମୁଁ ଇନଷ୍ଟାରେ ଭିଡ଼ିଓ କରିବି ବୋଲି ସ୍କ୍ରୋଲ୍ କରୁଛୁ କରୁଛୁ ଗୋଟେ ଭଲ ଗୀତ ଦେଖିମି, ତ ଦେଖୁ ଦେଖୁ ସାମ୍ନା ଗୋଟେ ଭିଡ଼ିଓଟା ଆସିଗଲା। ଆଉ କେମିତିକା ଭିଡ଼ିଓ ଆଜ୍ଞା, ଭିଡ଼ିଓଟା ଟିକେ ସ୍ଲୋ ମୋସନ୍ ଦେଖନ୍ତୁ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଭାଉଜ ତ ଆମର ତୁ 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 ଚଲେଇଛନ୍ତି, ହେଲେ ହଜବେଣ୍ଡ କ'ଣ କରିବେ କୁହନ୍ତୁ? ହଜବେଣ୍ଡକୁ ଷ୍ଟେପ୍ ତ ଜଣା ନାହିଁ। ଏ ଭିଡ଼ିଓ ଦେଖି ସାରିଲା ପରେ ନା ମୋତେ ଏତିକ ଫିଲ୍ ହେଉଛି, ଷଣ୍ଢ ଦୁର୍ବଳ ଆଉ ଗାଈ ସବଳ। ମାନେ ଷଣ୍ଢ କହୁଛି ନା ନା ନା, ଗାଈ କହୁଛି ଆ ଆ ଆ।
नहीं, सालुंखे, यहाँ कुछ तो गड़बड़ है।
ଆହା, କି ଜମାନା ଆସିଲା ରେ! ଇରେ ଶଳା, ରାତିରେ ମାଇକିନା ନାହିଁ ବୋଲି ଚାରିଟା ତକିଆ ଫଟେଇ ସାରିଲି ନାହିଁ। ଇ ଷଣ୍ଢଟାକୁ ଯଦି ମିଳିଲା ଗୋଟେ ସୁନ୍ଦରିଆ ଗାଈଟା, ସେ କହୁଛି ମତେ ଟିକେ ଧର। ଏ ଷଣ୍ଢ ତ ଦୁର୍ବଳ ପେଲ। ଠିକ କହିଛି ଯିଏ କହିଛି, ଘୁଷୁରୀକୁ ପାଚିଲା କଦଳୀ ଦବା କଥା ନୁହଁ।
बात तो सही है।
ତାପରେ ଦେଖନ୍ତୁ, ଲାଷ୍ଟରେ ଭାଉଜ ଆମର ରାଗିଗଲେ, ହଜବେଣ୍ଡକୁ କହିଲେ ତମେ ଯାଅ, ଦରକାର ନାହିଁ ତମ ଭଳିଆ ହଜବେଣ୍ଡ। ଇଏ ଗୋଟେ ଇନଷ୍ଟା ଗୋଟେ କହିଲେ ଟିକେ ଅଣ୍ଟା ହଲାଅ ବୋଲି, ହଲେଇଲନି, ଆଉ ରାଗିକି ଭାଉଜଟା ମୋ କୁଣ୍ଡା କରିଦେଇକି ଭିଡ଼ିଓ ଅଫ୍ କରିଦେଇକି ପଳେଇଲେ।
बड़ा हरामी हो बेटा।
ବାକି ଫ୍ରେଣ୍ଡ, ଏ ଭିଡ଼ିଓ ଦେଖି ସାରିଲା ପରେ ମୋର ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉଥିଲା, ତ ଚାଲ।
Psych! That's the wrong number!
ତ ଫ୍ରେଣ୍ଡ, ଭଲ ଲାଗିଲା ତ? ଦମଦାର ଅଛି ତ ଭିଡ଼ିଓଟା? ଭାଉଜଙ୍କର ଦୁର୍ବଳିଆ ଷଣ୍ଢ ଠାରୁ ମୁଁ ଟିକେ ଠିକ୍ ହେମି ନା? ହେଁ, ହେମି ନା?
ଗନ୍ଧେଇଲା ରେ।
ଆଉ କେଉଁମାନେ ଏ ଦୁର୍ବଳ ଷଣ୍ଢ ବଦଳରେ ଯିବେ, କମେଣ୍ଟ କରିବ ଆସିକି, ହେଲା। ଯାଉ ଭାଇ, ଭାଉଜଙ୍କ ଭିଡ଼ିଓ ଦେଖି ସାରିଲା ପରେ ଦେହ ସାରା ପୁରା ନିଆଁ, ପୁରା ଗରମ ହେଇଗଲା ଦେହ ପୁରା। ଦେଖୁନ ଦେଖୁନ, ପୁରା ନିଆଁ। ବଟ୍ ତାପରେ ଭାବିଲି ଆଉ ଦୁଇ ଚାରିଟା ଭାଉଜ ହେରିକା ଦେଖିଦେଇକି ରାତିର ଆରାମସେ ଶୋଇଯିମି। ବୋଧେ ଭଗବାନଙ୍କୁ ଏଇଟା ମଞ୍ଜୁର ନଥିଲା ଆଜ୍ଞା। ଦେଖନ୍ତୁ, ଏରକ ଫଟୋଟା ଗୋଟେ ସାମ୍ନାକୁ ଆସିଲା ଆଜ୍ଞା, ଦେଖନ୍ତୁ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या?
ये सब क्या देखना पड़ रहा है? अच्छा है मैं अंधा हूँ।
ଆପଣ ଯେଉଁ ଫଟୋଟା ଦେଖୁଛ ନା ଆଜ୍ଞା, ଆପଣ କମ୍ବିନେସନ୍ କେମିତି କୁହନ୍ତୁ? ମୋତେ ତ ଲାଗୁଛି ବୁଢ଼ୀ ଗାଈକି ଗୋଟେ ବାଛୁରୀ ଛୁଆ।
म्यूजिक।
ଆହା, କି ଘର କଳିଯୁଗ ଆଜ୍ଞା, ଘର କଳିଯୁଗ। ଆପଣଙ୍କୁ ଏଇଟା ଫେକ୍ ଲାଗୁଛି? ଫେକ୍ ଲାଗୁନି ଆଜ୍ଞା। ଆପଣ ଦେଖୁଛୁ, ଏ ଦେଖନ୍ତୁ, ଏଇଠି ଭିଡ଼ିଓ ଚାଲିଛି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏଇଠି ଭିଡ଼ିଓ ଲଗେଇ ଦେଇଛି, ଆପଣ ଦେଖନ୍ତୁ।
ଆଜ୍ଞା, ଯଦି ଏ ସ୍ତ୍ରୀ ଲୋକ ଏତେ ବେଲଜିଆ, ଏତେ କୁଲଜିଆ, ଖାଲି ଖେଳ କରିବା ଚକ୍କର ରହିଲେ।
ओ भाई, मारो मुझे, मारो मारो मुझे।
ଆରେ, ଗୋଟେ ଛୋଟ ଛୁଆଟା ତ ନାତି ଯଦି ହେଇଥିବ, ଯଦି ସେ ଟାଇମ୍ରେ ବାହା ହେଇଥିବେ ସ୍ତ୍ରୀ ଲୋକଟା, ତାହେଲେ ଏ ଛୁଆଟା ତା ନାତି ହେଇଥାନ୍ତା। ମାନେ ପୁଅ ବି ନୁହଁ, ନାତି। ନାତିକୁ ବାହା ହଉଛି, ସିନ୍ଦୁର ପିନ୍ଧୁଛି।
कुछ भी।
ଧନ୍ୟ ଧନ୍ୟ ତମ ମହିମା ମାତା। ଏଇଥିରେ ନାରୀକୁ ଆମେ ସମ୍ମାନ କରିବା, ନାରୀକୁ ଏଇଥିପାଇଁ ସମ୍ମାନ କରିବା। ଲୋକଙ୍କର ଏଜ୍ ହେଇସାରିଲା ପରେ ତାଙ୍କର ଛୋଟ ଛୁଆମାନଙ୍କୁ ସେମାନେ ଜ୍ଞାନ ଦେବେ, ଏଇ ପ୍ରକାର ଜ୍ଞାନ ଦେଉଛନ୍ତି। ଛି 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 ଛି। ଆର ପିଲାକୁ 14 ହେଲାକୁ ବୁଢ଼ୀକୁ 70 ଖଣ୍ଡେ ହେଲାନି, ଭତ୍ତା ପାଉଥିବ, ଦାନ୍ତ ମାନ୍ତ ଆଉ 2 ବର୍ଷ ପରେ ଗଳିଯିବ। ଇରେ ବାଳୁଙ୍ଗା ନୁନୁ, କଣ କେତେ ଠିଆ ହଉଛି ତ? ହାଁ, ତ ଟିକେ ଜଣା ପଡୁନି।
ଟପା ଟପ ଟପା ଟପ ଟପା।
ଛୁଆ ଲୋକ, ବାଇଆ ବୁଦ୍ଧି ହେଲେ ବୁଢ଼ୀ ମାଇକିନା ତୁ ପରା। ଏବେ ତୋ ବୟସ, ଛୁଆ ବୟସଟା ଦେଖ, କୋଉ ହିସାବରେ ତୁ ବାହା ହେଇଛୁ। ଛି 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 ଛି। ଆଜ୍ଞା, ଏଇ ବୁଢ଼ୀ ମାଇକିନା ଆଉ ମୋର କଅଁଳିଆ ବାପୁନିର ଭିଡ଼ିଓ ଦେଖି ସାରିଲା ପରେ ମନକୁ ଗୋଟେ ଚିନ୍ତା ଆସିଲା ଆଉ ଗୋଟେ ସାଇରୀଟା ଏଇଠୁ ବାହାରିଲା, ଏଇଠୁ ବାହାରିକି ଆସିଲା। ଯଦି ଆପଣଙ୍କ ଫରମାଇଶ ହୁଏ ତ କହିମି।
अबे जल्दी बोल, कल सुबह पनवेल निकलना है।
अर्ज किया है, अरे अर्ज किया है।
वाह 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 वाह।
ବେ ରୁହ ଟିକେ ରୁହ। अर्ज किया है।
वाह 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 वाह।
ଆରେ ବାପୁନି, 14 ବର୍ଷ ହବ ବୋଧେ ତୋର, ଗାଣ୍ଡିରୁ ଛାଡୁନଥିବ ତୋର। ଏଇ ପ୍ରକାର 500 ଟଙ୍କିଆ ଭତ୍ତା ପାଉଥିବା ବୁଢ଼ୀ ମାଇକିନାକୁ ବାହା ହେଇ ଭାବୁଛୁ ଚଉଠିରେ କରିବୁ ଖେଳ। ମୋ ବାପାଟା ପରା, ମୋ ଗେଲୁଟା ପରା। ଏ ବାପୁନି, ସୁଧୁରି ଯା, ନହେଲେ କାଟିଦେମି ତୋର। ପବ୍ଲିକ ସୋସାଇଟିରେ ଏମିତି ସବୁ ଖରାପ କାମ ସବୁ ଚାଲିଛି, ଲାଇକ୍ ଏଇ ଯେଉଁ ଭାଉଜଙ୍କ ଭିଡ଼ିଓ, କାହିଁକି ଏମାନେ ରୋଷ୍ଟ ହେବେନି କୁହନ୍ତୁ? ସପୋଜ ଏମାନେ ଯେଉଁ ନିଜର ଫ୍ୟାମିଲି ଥାଇ ଥାଇ, ଶାଶୁ ଶ୍ୱଶୁର, ନିଜର ହଜବେଣ୍ଡ ଥାଇ ଥାଇ ଏମାନେ ଇନଷ୍ଟାରେ ଆସିକି ଥେଇ ଥେଇ ହେଉଛନ୍ତି। ସପୋଜ ଆପଣ ଏଇ ଯେଉଁ ଭାଉଜ ନାଚିଲେ, ନାଚିବା ଭିଡ଼ିଓ ଦେଖିକି ଆଉ ଦୁଇଟା ସ୍ତ୍ରୀ ଲୋକ ଯେଉଁମାନେ ନୂଆ ବାହା ହେଇଥିବେ, ତାଙ୍କ ହଜବେଣ୍ଡକୁ କହିବେ କହୁଣି ଗୋଟା, ମୋତେ ଗୋଟେ ସ୍ମାର୍ଟଫୋନ୍ ଆଣିକି ଦିଅ, ମୁଁ ବି ୟାଙ୍କ ପରି ନାଚିବି। ବାସ୍, ଏଇ ଯେଉଁ ଛୋଟ ଛୁଆଟାକୁ ମ୍ୟାରେଜ୍ କରିଛନ୍ତି, ମାନେ ସମାଜ କେମିତି ସ୍ୱୀକୃତି ଦେଉଛି ଦେଖନ୍ତୁ। ଆଜି ଯଦି ଗୋଟେ ଛୋଟ ଛୁଆ ଯେଉଁମାନେ ନାବାଳିକା ଯେତେବେଳେ ବାହା ହେଉଛି, ତା ଉପରେ କେସ୍ କରିଦିଆହେଉଛି କି ନାବାଳିକାକୁ ବାହା ହେଇପାରିବନି। ଗୋଟେ ନାବାଳକକୁ ଗୋଟେ 70 ବର୍ଷର ବୁଢ଼ୀଟା ବାହା ହେଉଛି, ତ ଏଠି ଆଇନ କୁଆଡ଼େ ଯାଉଛି? ଆଇନ କେଉଁଠି ଶୋଇ ପଡ଼ିଛି? ସୋ ପବ୍ଲିକ, ଯିଏ ବୁଝିବା ଲୋକ ତ ବୁଝିବେ। ଆଇନ ଅଛି, ଯଦି ଦଣ୍ଡ ଦେବାର ଥିବ ତାହେଲେ ଏ ଭଦ୍ର ମହିଳାଙ୍କୁ ଦଣ୍ଡ ମିଳିବା ଦରକାର। ଦେନ୍ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ସର୍ଟର ଭିଡ଼ିଓଟା ହେଇଛି ମେ ବି ହେଲା। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ବହୁତ ସାରା ମଜାମସ୍ତି ତ କଲି। ତ ଯଦି ମୋ ଚ୍ୟାନେଲ୍ ନୂଆ ତ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ଭଲ ଲାଗିଛି ନା ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଜଲ୍ଦି ଜଲ୍ଦି ସାଙ୍ଗମାନଙ୍କ ସେୟାର କରିଦିଅ, କାହିଁକି ନା ମଜାଟା ସମସ୍ତଙ୍କୁ ଦେଲେ ସିନା ଭଲ ଲାଗିବ ହେଲା। ତ ଦେଖା ହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ସମଲେଶ୍ୱରୀ ମା, ନମସ୍ତେ, ଭଲ ରୁହ ସମସ୍ତେ।